ସେ ହେଉଛନ୍ତି ଗୋଟିଏ ଛୋଟିଆ ପିଲା, 2 ବର୍ଷ 2.5 ବର୍ଷର ଛୁଆ ପ୍ରଦୀପ ଚନ୍ଦ୍ର ତ୍ରିପାଠୀ, ଯିଏକି ଇଣ୍ଡିଆନ ବ୍ୟାଙ୍କ ଅଫ ରେକର୍ଡରେ ନାମିତ ହୋଇଛନ୍ତି ଏବଂ ଇଣ୍ଡିଆ ବୁକ୍ ଅଫ ରେକର୍ଡ ପାଇଲେ ପ୍ରଦେବ। ତାଙ୍କର ମାତ୍ର ବୟସ ହେଉଛି 2 ବର୍ଷ 6 ମାସ। ସେ କିନ୍ତୁ ପାଟିରୁ ବାହାରୁଛି ତାଙ୍କର ଅନର୍ଗଳ ଭାଷା, ବିଭିନ୍ନ ଭାଷାରେ କଥା କହିବା ସହିତ ମଣିଷ ଶରୀରର 16ଟି ଅଂଶ, 16ଟି ଫଳର ନାଁ, ପନିପରିବାର ନାମ, ଫୁଲର ନାମ, 15 ପକ୍ଷୀର ନାମ, ସାପ୍ତାହିକ ଇଂରାଜୀ 7 ଦିନ, 6 ଋତୁ, 9 ଜାତୀୟ ସଂକେତର ନାମ ଏବଂ 100ରୁ 50 ପର୍ଯ୍ୟନ୍ତ ଗଣନା, 16ରୁ ଅଧିକ ଶିଶୁ ବାଟିକା ପଦ୍ୟ, ସଂସ୍କୃତ ଶ୍ଲୋକ ଯାହାଙ୍କର ମୁଖରୁ ନିର୍ଗତ ହୁଏ, ସେ ହେଉଛନ୍ତି ପ୍ରଦେବ ତ୍ରିପାଠୀ, ଯିଏ ନୟାଗଡ଼ର ପିଲା। ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। 8 ଗୋଟି ସଂସ୍କୃତ ଶ୍ଲୋକ ଗାନ କରି ଏଇ ଛୋଟିଆ କୁନି ପିଲାଟି ଇଣ୍ଡିଆ ବୁକ୍ ଅଫ ରେକର୍ଡସରେ ସ୍ଥାନ ପାଇଛନ୍ତି। ତାଙ୍କର ଅଲୌକିକ ପ୍ରତିଭାକୁ ନେଇ ଆମମାନେ ଗର୍ବିତ। ସେ ଭଗବାନ କରନ୍ତୁ, ଆଶିଷ ଦିଅନ୍ତୁ, ତାର ଉତ୍ତରୋତ୍ତର ଉନ୍ନତି କାମନା ଆମମାନେ କରୁଛୁ। ପରବର୍ତ୍ତୀ ଅବସ୍ଥାରେ ଓଏଭି ରଣପୁରର ଛାତ୍ରୀ ରିସ୍ତା ତାରେ, ତାଙ୍କୁ ଅନୁରୋଧ କରୁଛି ସେ।